କି ଝିଅ, କଣ କଙ୍କଡ଼ା ଗାତରେ ଅଛି କି ଆଉ? ଏ ଝିଅ।
ଶାନ୍ତି।
ତୁ କିନ୍ତୁ ଖୋଜି ଖୋଜି ଠିକ ଜାଗା ଉପରେ ଆସିକି ପହଞ୍ଚି।
ଶାନ୍ତି। ତାର ଟିକେ ଗାତରେ ପଶିବାର ଅଭ୍ୟାସ ଅଛି ତ, ମୁଁ ଭାବିଲି କାଳେ ପଶି ଯାଇଥିବ ଆଉ।
ଝିଅ।
ଶାନ୍ତି।
ତୁ କିନ୍ତୁ ବୁଲି ବୁଲି ଠିକ ଜାଗାରେ ଆସିକି ପହଞ୍ଚିଛୁ।
ଶାନ୍ତି, କୋଉଠି କହିଲି?
ଦେଖିଲି ଦେଖିଲି, ଏଇଟା ତୋ ଘର କି ଆଉ କାହା ଘର?
ଶାନ୍ତି, ମୁଁ କଥା କଥାରେ ଆସିକି ମୋ ଘର ଆଗରେ ପହଞ୍ଚି ସାରିଲିଣି।
ତୁ ହୋସରେ ଚାହୁଁ ତ।
କଣ କରିବା ଶାନ୍ତି, ଆପଣଙ୍କ କଥା ଶୁଣିକି ମୋ ହୋସ ତ ଖାଲି ଉଡ଼ି ଯାଉଛି ଆଉ।
ଏ ଝିଅ।
ଶାନ୍ତି।
ହଁ।
ଏତେ ସେତେ ନାହିଁ, ମୁଁ ଆପଣଙ୍କ କଥାରେ ଆଉ ଟାଇମ୍ ଲସ୍ କରିବାକୁ ଚାହୁଁନି। ମୁଁ ଯାଉଛି ମୋ ସ୍ୱାମୀକୁ ମୋ ଘର ଆଡ଼େ ଟିକେ ଖୋଜିବି। ଶାନ୍ତି, ଆପଣ ଟିକେ ଆସନ୍ତୁ, ମତେ ଟିକେ ଡର ଡର ଲାଗୁଛି।
ମୁଁ ତ ଅଛି ପଛରେ।
ମୋ ପଛେ ପଛେ ଆସିବେ?
ହଁ।
ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାନ୍ତୁ ଜାବୁଡ଼ି। ହୋସ ଯାଉଛି ଉଡ଼ି, ମତେ ଧରିଥାନ୍ତୁ ଜାବୁଡ଼ି। ଶାନ୍ତି, ଆପଣ ତାହେଲେ ମୋ ପଛେ ପଛେ ଟିକେ ଆସନ୍ତୁ।
ହଁ ଝିଅ।
ଆସ ଆସ। ଶାନ୍ତି।
ହଁ।
ଆପଣଙ୍କ ମୋ ଘର ଆଡ଼େ ଆଇଥିଲେ?
ମୁଁ କି ଆସିବ, ମୁଁ ହଉଛି
ଶାନ୍ତି, ମୋ ଘର କଣ କବାଟ ଭିତର ପଟୁ ଦିଆ ହେଇଛି କଣ, କିଛି ବୁଝିପାରୁନି ଶାନ୍ତି।
ଏ ଝିଅ।
ଶାନ୍ତି।
ସନ୍ଧ୍ୟାବେଳେ ଯୋଉ ପବନ ସାଙ୍ଗରେ ବର୍ଷାଟି ହେଇଛି।
ନାଇଁ ମୋ ଶାନ୍ତି, ଆମ ଆଡେ ପବନ ଆସିନି କାଇଁ।
ଆସିନି?
ନାଇଁ ପରା ଶାନ୍ତି।
ତାହେଲେ କିଏ ଗୋଟେ ଭିତରେ ଅଛି ଲାଗୁଛି।
ଶାନ୍ତି, ଆଉ ଭୂତ କି ପ୍ରେତ ନାହିଁ ତ ଭିତରେ?
ଏଁ?
ଭୂତ ପ୍ରେତ ଆଉ ଭିତରେ ନାହିଁ ତ?
ହେଇଥାଇପାରେ।
ଶାନ୍ତି, ଯଦି ବାବିନା ଭୂତ ଥିବ?
ବାବେନା ଭିତରେ ଥିଲେ ସେ ରାପି ପକେଇବ।
ନାଇଁ ଶାନ୍ତି, ମୁଁ ଭିତରକୁ ଯିବିନି, ଆପଣ ଟିକେ ଆସନ୍ତୁ, କବାଟଟା ଖୋଲିଦେବେ।
ତୁ ଗୋଟେ କାମ କରେ।
ଶାନ୍ତି।
ଟିକେ ଡାକିକି ଦେଖେ କି ଯଦି ଭିତରେ ଥିବ।
ଡାକିବି?
ହଁ।
ଆପଣଙ୍କ କଥା ମାନିକି ଡାକୁଛି।
ହଁ, ଡାକ।
ଶାନ୍ତି, ଆପଣ ଟିକେ ଆଗରୁ ମତେ ବୁଦ୍ଧି ଦେଇଥିଲେ ହେଇନଥାନ୍ତା। ମୁଁ ବେକାରଟାରେ ଖରାଟାରେ ଏତେ ବାଟ ତାଙ୍କୁ ଖୋଜି ଖୋଜି ଆସିଲିଣି।
ମୁଁ ତ ଠିକ ଟାଇମରେ ବୁଦ୍ଧି
ଶାନ୍ତି, ନା ଆପଣ ଭାରି ଦୁଷ୍ଟ।
ହଁ ଝିଅ, କହ କହ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଶାନ୍ତି, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ ମ।
ଆଉ କଣ କହୁଥିଲୁ?
ଆପଣଙ୍କ କଥାରେ ଆଉ ମୁଁ କିଛି।